683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଏପଟେ ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ମତଦାନ। 13 ରାଜ୍ୟର 31 ବିଧାନସଭା ଆସନର ବାଇ ଇଲେକ୍ସନ। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ପାଇଁ ଲିଟମସ୍ ଟେଷ୍ଟ। ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏପଟେ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ। ରାତିରେ ଲାଗି ହେବ ଗଜଭୋଗ ଓ ତରଣୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ଉପରେ ବାଜିପାରେ ମୋହର। ପୂର୍ବରୁ ନୂଆ ଶିକ୍ଷାନୀତି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ବୈଠକରେ ଅନୁମୋଦନ ମିଳିବା ସମ୍ଭାବନା। ବୁଲଡୋଜର ଆକ୍ସନ ସମ୍ପର୍କିତ ମାମଲାର ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଅପରାଧୀଙ୍କ ଘର ଭଙ୍ଗା ନେଇ ଆସିପାରେ ଗାଇଡଲାଇନ୍। ପୂର୍ବରୁ ବୁଲଡୋଜର ଆକ୍ସନ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ ସର୍ବୋଚ୍ଚ ଅଦାଲତ। ଏବଂ ଟ୍ରମ୍ପ ପ୍ରଶାସନରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ପ୍ରମୁଖ ଭାବରେ ତୁଲାଇବେ ଦାୟିତ୍ୱ। ଅମଲାତନ୍ତ୍ରରେ ପରିବର୍ତ୍ତନ ଏବଂ ସଂଘୀୟ ସଂସ୍ଥାର ପୁନଃଗଠନ ଦିଗରେ କରିବେ କାର୍ଯ୍ୟ। ପ୍ରତିରକ୍ଷା ସଚିବ ଭାବେ ଏପଟେ ହେଗସେଥ୍ ମନୋନୀତ।